ରେଳବାଇ କ୍ଷେତ୍ରରେ ଉପେକ୍ଷିତ ଓଡ଼ିଶା, ଯାହାକୁ ନେଇ ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ସାମ୍ନାକୁ ଆସିଛନ୍ତି। ରେଳ ବଜେଟ୍ରେ ଓଡ଼ିଶା ପ୍ରତି ହୋଇଥିବା ଅନ୍ୟାୟ ବିରୋଧରେ କଂଗ୍ରେସ ଓ ବିଜେଡି ସ୍ୱର ଉଠାଇଛନ୍ତି। ବିରୋଧୀଙ୍କ ମତରେ ଭାରତ ସରକାର ଓଡ଼ିଶାରୁ ଯେତିକି ଟଙ୍କା ରାଜସ୍ୱ ପାଉଛନ୍ତି, ତାର 100 ଭାଗରୁ ଭାଗେ ରେଳ ପାଇଁ ବଜେଟ୍ରେ ବ୍ୟୟ ବରାଦ କରିନାହାନ୍ତି। ପ୍ରତିବର୍ଷ 20,000 କୋଟି ଟଙ୍କା ରାଜସ୍ୱ ପାଉଛନ୍ତି। ଗତ 7 ବର୍ଷରେ 1,40,000 କୋଟି ଟଙ୍କା ରେଳ ବିଭାଗରୁ ରାଜସ୍ୱ ପାଇଛନ୍ତି, ହେଲେ ଦେଇଛନ୍ତି ମାତ୍ର 14,000 କୋଟି ଟଙ୍କା। ଓଡ଼ିଶାକୁ ଚକୋଲେଟ୍ ଦେଇ କେନ୍ଦ୍ର ସରକାର ଭଣ୍ଡେଇ ଚାଲିଛନ୍ତି। ଚଳିତ ବଜେଟ୍ରେ କୌଣସି ନୂଆ ରେଳ ଲାଇନ୍ ନାହିଁ। 26 ବର୍ଷ ତଳେ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ ଶୁଭ ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ତାହା ପୂର୍ଣ୍ଣ ହୋଇପାରି ନାହିଁ। କେଉଁଠିକୁ କୋଇଲା ଯିବ, କେଉଁଠିକୁ ଲୁହାପଥର ଯିବ, ସେହି ଲାଇନ୍ ପାଇଁ ଟଙ୍କା ଖର୍ଚ୍ଚ କରାଯାଇଛି। ପାସେଞ୍ଜର ଟ୍ରେନ୍ ବା ଲୋକଙ୍କ ସୁବିଧା ପାଇଁ କିଛି ହୋଇନି।
ଓଡ଼ିଶା ରାଜ୍ୟରୁ ପ୍ରାୟ 15,000 କୋଟିରୁ ଅଧିକ ଟଙ୍କା ରାଜସ୍ୱ ରେଲୱେ ପାଇଥାଏ, ଟ୍ରାନ୍ସପୋର୍ଟେସନ୍, ମିନେରାଲ ଟ୍ରାନ୍ସପୋର୍ଟେସନ୍। ଆମେ ତ 15,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଦେଉଛୁ। ଏବେ 400 କୋଟି, 500 କୋଟି, 600 କୋଟିରୁ ଆସିକିନା ଯଦି ସେମାନେ 6,000 କୋଟି ଟଙ୍କାରେ ଆସି ପହଞ୍ଚିଛନ୍ତି ଏବଂ ସେଇଥିରେ କିଛି ଅଧିକ ବାହାଦୁରୀ ନାହିଁ। ଏବଂ ସେଇ ଯେଉଁ ବଜେଟ୍ ତିଆରି ହେଇଛି, ସେଥିରେ ଓଡ଼ିଶାର ଯେଉଁ ଥିଲା ଦାବି ଥିଲା, ଯେଉଁ ପ୍ରସ୍ତାବ ଗୁଡ଼ିକ ଥିଲା, ସେ ପ୍ରସ୍ତାବ ଗୁଡ଼ିକ ପ୍ରତିଫଳିତ ହେଇନାହିଁ।
ଓଡ଼ିଶାର ମୂଲ୍ୟବାନ ଖଣି ସବୁ ଅଛି, ଏତେ ଯାଉଛି, ରପ୍ତାନୀ ହେଉଛି, ଅଥଚ କ'ଣ ପାଇଁ ଏତେ ଅବହେଳା? ବାଞ୍ଚପାଣି ରୋଡ଼ ପାଇଁ କିଛି ନାହିଁ, ବଲାଙ୍ଗୀର ଖୋର୍ଦ୍ଧା ରୋଡ଼ ପାଇଁ କିଛି ନାହିଁ, ମାତ୍ର 1000 କୋଟି। ତେଣୁ ଆମେ ସମସ୍ତେ ମର୍ମାହତ। ରେଳ ବିଭାଗ ପୁରା ଅବହେଳା କରିଛି ଓଡ଼ିଶା ପାଇଁ।
ସେପଟେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ଯେ ଓଡ଼ିଶାକୁ ଅନୁଦାନରେ କୌଣସି ଅବହେଳା କରାଯାଇ ନାହିଁ। ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ପାଇଁ ବହୁ ପରିମାଣର ଅନୁଦାନ ମିଳିଛି, ହେଲେ ଆନ୍ତରିକତା ଅଭାବ ରହିଛି। ଫଳରେ ଏହି ପ୍ରକଳ୍ପ ଯେଉଁ ଅନୁସାରେ ଆଗକୁ ବଢ଼ିବା କଥା ବଢ଼ିପାରୁନାହିଁ।
ଓଡ଼ିଶାକୁ ରେଳବାଇ ବଜେଟ୍ରେ ଏଥର ମଧ୍ୟ ଏ ସମସ୍ତ ବିପରୀତ ପରିସ୍ଥିତି ସତ୍ତ୍ୱେ ଅଧିକ ଟଙ୍କା ମିଳିଛି। 6995 କୋଟି ଟଙ୍କା ବିଭିନ୍ନ ରେଳ ପ୍ରୋଜେକ୍ଟ ପାଇଁ ମିଳିଛି। ଭାରତର ସଂକଳ୍ପନାକୁ ସାକାର କରିବା ପାଇଁ ଏ ବଜେଟ୍ରେ ସର୍ବତ୍ର ଏକ ସ୍ପନ୍ଦନ ସୃଷ୍ଟି କରାଗଲା।
ରେଳ ବଜେଟ୍ରେ କୋଟି କୋଟି ଟଙ୍କା ବ୍ୟୟ ବରାଦ ହେଉଛି, ହେଲେ ଏବେ ବି ରାଜ୍ୟରେ ଅନେକ ଲେଭେଲ କ୍ରସିଂ ଅଛି ଯାହା ମାନବ ଚାଳିତ ହୋଇ ରହିଛି, ଅଟୋମେଟିକ୍ ହୋଇପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ଯଯାତି କେଶରୀ ମହାନ୍ତି ଓ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।